ତା ମା ଆସ୍ତେ ଆସ୍ତେ ପାଗଳ ହେଲାଣି, ନିଶା ବଟିକା ଖାଉଛି, କିଛି କାମ କରୁନି, ସେ ଖାଲି ଛୁଆ ଛୁଆ ହେଉଛି। ମୁଁ ବୁଲି ଖୋଜୁଛି, କିଛି ପାଉନି ସନ୍ଧାନ। ଆଉ କିଏ ମା ଭଉଣୀମାନେ କି ଭାଇମାନେ କେହି ପାଆନ୍ତି, କେହି ଥାନା ମାଧ୍ୟମରେ ଜଣେଇବେ, ନହେଲେ ମୋତେ ଏଇ ଫୋନ୍ ମାଧ୍ୟମରେ ଜଣେଇଲେ ମୁଁ ଯାଇକି ଘିନି ଆସିପାରିବି।
ଆମେ ବାସୁଦେବପୁର ବ୍ଲକରେ ବୁଲୁ ବୁଲୁ ଏମିତି ଜଣେ ବ୍ୟକ୍ତି ଆମ ନଜରକୁ ଆସିଥିଲେ, ଯିଏକି ତାଙ୍କ ପୁଅ ନିଖୋଜ ହେବାର ବର୍ଷେ ଗଲାଣି, ଏପର୍ଯ୍ୟନ୍ତ ସେ ତାଙ୍କ ପୁଅ ନିଜ ପୁଅକୁ ପାଇନାହାନ୍ତି। 35 ବର୍ଷ ପୁଅକୁ ହରାଇ ତାଙ୍କ ମା ମଧ୍ୟ ବର୍ତ୍ତମାନ ମାନସିକ ବିକାରଗ୍ରସ୍ତକୁ ଗତି କରୁଥିବା ବେଳେ ବାପା ପୁଅକୁ ଆଜି ଏଠି ଖୋଜୁଛନ୍ତି ତ କାଲି ସେଠି ଖୋଜୁଛନ୍ତି। ଆମେ ବର୍ତ୍ତମାନ ବାସୁଦେବପୁର ବ୍ଲକ ପରିସର ଆମେ ବର୍ତ୍ତମାନ ଅଛୁ। ଆମେ ଦେଖୁଛେ କି ବିଭିନ୍ନ ଦୋକାନ ଏବଂ ବାସୁଦେବପୁର ବସିଥିବା ବ୍ଲକକୁ ଆସିଥିବା ବିଭିନ୍ନ ଲୋକମାନଙ୍କୁ ଯାଇ କହୁଛନ୍ତି ଏବଂ ପଚାରି କହୁଛନ୍ତି ଯେ କି ମୋ ପୁଅ ଆଜ୍ଞା, ଇଏ ହେଉଛି ମୋ ପୁଅ, 35 ବର୍ଷ ମୋ ପୁଅ, ମୋ ପୁଅକୁ ଆପଣ ଦେଖିଛନ୍ତି କି? ମୋ ପୁଅ ହଜିଯାଇଛି। ତାଙ୍କ ସହ ଆଲୋଚନା କରିବା, ସବିଶେଷ କଥା ହେବା, କ'ଣ ହେଇଛି ଘଟଣା। ମୁଁ ସେ ଆମେ ଦେଖୁଛି ଆପଣ ଏଇ ବ୍ଲକ ହଉ କି ଆମ ମାର୍କେଟରେ ବୁଲୁଛନ୍ତି ଏବଂ ଫଟୋ ଗୋଟେ ଦେଖୁଛନ୍ତି, କହୁଛନ୍ତି ମୋ ପୁଅ ହଜିଯାଇଛି। କ'ଣ ଘଟଣା ଘଟିଛି?
ସାର୍, ପୁଅ ହଜିଛି। ମୁଁ ଏଠି ଟିକେ ମେଣ୍ଟାଲ ଦୋଷ ଥିଲା, ଆଉ ଏଠି କାମଧନ୍ଦା କରୁଥିଲା, ସେ ତା କାଡ଼କୁ ପଳେଇ ଯାଇଛି ବସ୍। ଆଉ କିଛି ସନ୍ଧାନ ମୁଁ ପାଉନି। ଆଉ ଖୋଜୁଛି, ବଜାର ସହର ଖୋଜୁଛି, ପୁରୀ ଭୁବନେଶ୍ୱର ସବୁଆଡ଼େ ମୁଁ ଖୋଜୁଛି, କିଛି ଥାନା ଫାନା ଏଫଆଇଆର୍ ଦେଉଛି, କିଛି ସନ୍ଧାନ ମୁଁ ଏପର୍ଯ୍ୟନ୍ତ ପାଉନି। ଆଉ କେହି ଭାଇ ଭଉଣୀମାନେ କି କେହି ପାଆନ୍ତି, ବଜାର ହାଟ କି ଦୋକାନ ହୋଟେଲ ଗାଡ଼ିବାଲା କେହି ସନ୍ଧାନ ପାଇଲେ ଥାନା ମାଧ୍ୟମରେ ଜଣେଇବେ, ଆଉ ଏଇ ଫୋନ୍ ମାଧ୍ୟମରେ ଜଣେଇଲେ ମୁଁ କିଛି ସନ୍ଧାନ ପାଇକି ଘିନି ଆସିପାରିବି ଯାଇକି।
କେତେ ବର୍ଷର ପୁଅ ସେ? କୋଉଠି?
35 ବର୍ଷର ପୁଅ, ଟିକେ ମେଣ୍ଟାଲ ଦୋଷ ଥିଲା।
କୋଉଠି ରହି କାମ କରୁଥିଲା?
ଏଇ ବାସୁଦେବରେ ରହି କାମ କରୁଥିଲା। ଏଇ ବିଟୁ ଟୁଟୁ ଭାଇର କାମ କରେ, ଆଉ ଇଏ ବସ୍ ପାଖରେ ପାଣି ଫାଣି ଆଣିକି ଧୁଆ ଧୁଇ କରି କାମ କରେ।
ଆଜି କେତେ ଦିନ ହେଲା ସେ ନିଖୋଜ ଅଛି?
ଆଜି 12 ମାସ 13 ମାସ ହେଇଗଲା ଗଲାଣି, ପାଉନି।
ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ଜଣେଇଛି, ଏପାର 3ଟା ଥାନାରେ ଦେଇଛି, ଏପାର ଏଇ ସାରେ ଅଛି। ଆଉ ମୁଁ ଧରି ବୁଲୁଛି ସାର୍, କିଛି ସନ୍ଧାନ ପାଉନି।
କହୁଛନ୍ତି?
ପୋଲିସ ବାଲା କିଛି ବୁଝୁନାହାନ୍ତି, କିଛି ଦାୟିତ୍ୱ ନେଉନାହାନ୍ତି। କହୁଛି ତୁ ଛୁଆ ଖୋଜୁଛି, ତୁ ଖୋଜୁ।
କ'ଣ ଶୁଣୁଛୁ ଯେ କହୁଥିଲେ କ'ଣ ଯେ କି ପିଲାର ମା ବର୍ତ୍ତମାନ ଯିଏକି ଆସ୍ତେ ଆସ୍ତେ ମାନେ
ପାଗଳ ହେଇଗଲାଣି। ତା ମା ଆସ୍ତେ ଆସ୍ତେ ପାଗଳ ହେଇଗଲାଣି, ନିଶା ବଟିକା ଖାଉଛି, କିଛି କାମ କରୁନି, ସେ ଖାଲି ଛୁଆ ଛୁଆ ହେଉଛି। ମୁଁ ବୁଲି ଖୋଜୁଛି, କିଛି ପାଉନି ସନ୍ଧାନ। ଆଉ କିଏ ମା ଭଉଣୀମାନେ କି ଭାଇମାନେ କେହି ପାଆନ୍ତି, କେହି ଥାନା ମାଧ୍ୟମରେ ଜଣେଇବେ, ନହେଲେ ମୋତେ ଏଇ ଫୋନ୍ ମାଧ୍ୟମରେ ଜଣେଇଲେ ମୁଁ ଯାଇକି ଘିନି ଆସିପାରିବି। ଆଉ ମୁଁ ଖୋଜୁଛି।
ନିଶ୍ଚୟ ଶୁଣୁଥିଲେ ଯେ 35 ବର୍ଷୀୟ ପୁଅ ଯେତେବେଳେ ଘରୁ କୁଆଡ଼େ ପଳେଇ ଯାଇଛି, ପାଖାପାଖି ଏକ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ପୁଅକୁ ପାଉନାହାନ୍ତି ବାପା ମା ମଧ୍ୟ ବର୍ତ୍ତମାନ ପୁଅକୁ ନ ପାଇ ବର୍ତ୍ତମାନ ପାଗଳ ଅବସ୍ଥା ପ୍ରାୟ ଆଡ଼କୁ ଗତି କଲେଣି। ଆମ ପାଖରେ ଅଛି କିଛି ଭାଇମାନେ ଅଛନ୍ତି, କଥା ହେବା। ଭାଇ, କ'ଣ କହିବେ? ଆମେ ଦେଖୁଛୁ ଗୋଟେ ଜଣେ ବାପା ଯିଏକି ଜଣେ ପୁଅକୁ ପାଇବା ପାଇଁ ଆସି ଫଟୋ ଧରିକି ବୁଲୁଛନ୍ତି, କ'ଣ କହିବେ?
ହଁ, ସେ ପାଖାପାଖି ପ୍ରାୟ ସମୟରେ ଏଠି ବ୍ଲକ କତରୁ ତହସିଲ ପର୍ଯ୍ୟନ୍ତ ପ୍ରାୟ ସମୟରେ ତମେ ଦେଖା ହେଉଛନ୍ତି। ଦେଖା ହେବା ଦ୍ୱାରା ପଚାରିଲା ବେଳକୁ, ଦେଖିଲା ବେଳକୁ ପିଲା ତ ଆମେ ବି ନଜର ପକାଉଛୁ, ସେମିତି ସନ୍ଧାନ କିଛି ପାଉନାହୁଁ। କିନ୍ତୁ ସେ କହୁଛନ୍ତି ଯେ ଥାନା ଫାନା 3ଟା ଥାନାରେ ଦେଇଛନ୍ତି, ବାସୁଦେବପୁର ଥାନା, ନାୟକାଣ୍ଡି ଥାନା, ମେରାଇନ୍ ଥାନା, ସବୁଗୁଡ଼ାକ ଥାନାରେ ଦେଇଛନ୍ତି। ସେ ରିପୋର୍ଟ କାହିଁ କିଛି ମାନେ ସନ୍ଧାନ ମିଳିନାହିଁ। ଯଦି କେହି ଭାଇମାନେ ଏ ପିଲାର ସନ୍ଧାନ କେହି ନିଅନ୍ତି, ତେଣୁ ସମସ୍ତେ ଆସିକି ଥାନା ହେଉ ନହେଲେ ବ୍ୟକ୍ତିଗତ ଯେଉଁ ନମ୍ବର ଦେଇଛନ୍ତି, ଏ ନମ୍ବରରେ କଣ୍ଟାକ୍ଟ କଲେ ସେ ଲୋକଟା ଉପକୃତ ହେବ ଏବଂ ପିଲାର ସନ୍ଧାନ ପାଇପାରିବ।
ଆଉ ସେଇ ବି ସ୍ଥାନୀୟ ଲୋକଙ୍କ ସହ କଥା ହେଲେ ସେ କହୁଛନ୍ତି ଯେ ସବୁବେଳେ ସେ ପ୍ରାୟ ଟାଇମ୍ ଦେଖୁଛେ କି ଆଜି ମାର୍କେଟ, ଆଜି ବ୍ଲକ, ତହସିଲ, ବିଭିନ୍ନ ଅଫିସ ଆମେ ଦେଖୁଛୁ ଯେ ଲୋକ ଯେଉଁଠି ବୁଲୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ପଚାରୁଛନ୍ତି। ଭାଇ, ଆପଣ କ'ଣ କହିବେ ଶେଷରେ? କ'ଣ ପିଲାଙ୍କ ନାଁ, ଠିକଣା କ'ଣ କୁହନ୍ତୁ?
ପୁଅର ନାଁ ହେଉଛି ମନୋଜ ପରିଡ଼ା, ବୟସ 35 ବର୍ଷ, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ହାଫ୍ ଜାମା ଘୋଡ଼ିକି ଯାଇଛି। ଆଉ କେହି ଯଦି ଟ୍ରକ୍ ବାଲା ଉଠେଇ ନେଇଥିବେ କି କେହି ହୋଟେଲ ବାଲା ରଖିଥିବେ, ତାଙ୍କର ଯାହା ଜାମା ପ୍ୟାଣ୍ଟ ଦେଇଥିବେ, ମୁଁ ଆଉ ଦେଖିନି।
କ'ଣ ଠିକଣା, ଯଦି କେହି ବ୍ୟକ୍ତି ପାଆନ୍ତି?
ହଁ, କେହି ହଁ, ଏ ମୋବାଇଲ ନମ୍ବର ଅଛି, ଥାନା ମାଧ୍ୟମରେ ଅଛି କି।
କୋଉ ଠିକଣା ଜଣାଇବେ ଆପଣ? ଠିକଣା କ'ଣ, ଘର ଠିକଣା?
ଆମ ଘର ସାରେ ଇଏ ତ ନାକାଣ୍ଡିଅ ଥାନା, ଘର କାଶୀଅଭିରାମ। ଆଉ ମୁଁ ତା ବାପା ଗୋଲକ ପରିଡ଼ା। ମୁଁ ଖୋଜୁଛି, ବୁଲୁଛି ସାରେ, ସନ୍ଧାନ କିଛି ପାଉନି। ବର୍ଷ ବର୍ଷ ହେଇଗଲା।
ତାଙ୍କ ଘର ହେଉଛି କାଶୀଅଭିରାମ, ନାଇକାଣ୍ଡି ଥାନା, ବ୍ଲକ ବାସୁଦେବପୁର, ଜିଲ୍ଲା ଭଦ୍ରକ। ଏହି ଠିକଣା ଯୋଗାଇବା ପାଇଁ ସେ ମାନେ ଅନୁରୋଧ କରିଛନ୍ତି। ଭଦ୍ରକ ବାସୁଦେବପୁର, ସୂର୍ଯ୍ୟଦେବ ବିଶ୍ୱାଳ, OTV।